ଜିଲ୍ଲା ସୋନପୁର କୃଷି ବିଭାଗ ପରିସରରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗର ମୃତ୍ତିକା ରସାୟନବିଦ ପୂର୍ଣ୍ଣିମା ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ମୃତ୍ତିକା ଦିବସ ପାଳନ ଅବସରରେ ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଅଧିକାରୀ ହୃଷିକେଶ ଦାସ ପ୍ରମୁଖ ଯୋଗ ଦେଇକରି ମା ମାଟିର ସୁରକ୍ଷା ଆର୍ ମାଟିନେ ରାସାୟନିକ ସାରର ବହୁଳ ପ୍ରୟୋଗ ଉପରେ ଚାଷୀମାନଙ୍କୁ ଅବଗତ କରିଥିଲେ। ବିଶେଷ କରି ଭିନ୍ନ ଭିନ୍ନ ସମୟାଥି ମାଟିର ଗୁଣବତ୍ତାକେ ପରୀକ୍ଷା ନିରୀକ୍ଷା କରି କେନ୍ ଜମିଥି କେନ୍ ପ୍ରକାରର ଚାଷ ହେଇପାରବା, ସେଟା ନେଇକରି ଚାଷୀମାନଙ୍କୁ ବୁଝେଇଥିଲେ। ଏଥିରେ ଛଅଟା ବ୍ଲକର 20ନୁ ଅଧିକା ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.